କୁଚିଣ୍ଡାରେ ପୁଣି ବିଜେପି ବିଜେଡ଼ି ଲଢ଼େଇ। ପଶ୍ଚିମ ଓଡ଼ିଶାର ସମ୍ବଲପୁର ଭଳି କୁଚିଣ୍ଡା ବିଧାନସଭା ଆସନଟି ବିଜେପିର ଟେକ ରଖିଛି। ଗତ ପାଞ୍ଚଟି ନିର୍ବାଚନରେ ବିଜେପି ତିନିଥର ବାଜିମାତ କରିବାରେ ସଫଳ ହୋଇଛି। ଅପରପକ୍ଷରେ 2009ରୁ ବିଜେଡ଼ି ବାର ବାର ପ୍ରାର୍ଥୀ ବଦଳାଇ ଆସୁଛି। ବିଜେପିରୁ ରବିନାରାୟଣ ନାୟକ ପୁଣି ଥରେ ଲଢ଼ିବା ନିଶ୍ଚିତ ଥିବାବେଳେ ବିଜେଡ଼ି ଓ କଂଗ୍ରେସ କାହାକୁ ପ୍ରାର୍ଥୀ କରିବେ, ତାହାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ବାମୁଡ଼ା ବ୍ଲକ, କୁଚିଣ୍ଡା ବ୍ଲକ, କୁଚିଣ୍ଡା ଏନ୍ଏସି ଓ ଜମନକିରା ବ୍ଲକକୁ ନେଇ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ବିଜେଡି ଓ ବିଜେପି ମେଣ୍ଟ ବେଳେ ଏହି ନିର୍ବାଚନ ମଣ୍ଡଳୀଟି ବିଜେପି ଭାଗରେ ପଡ଼ିଥିଲା। ଫଳରେ 2000 ଓ 2004ରେ ବିଜେପି ନେତା ରବିନାରାୟଣ ନାୟକ ବାଜିମାତ କରିଥିଲେ। କିନ୍ତୁ 2009ରେ ମେଣ୍ଟ ଭାଙ୍ଗିଯିବାରୁ ଅଲଗା ଅଲଗା ଲଢ଼ିଥିଲେ ବିଜେପି ଓ ବିଜେଡି। ଅଣ କଂଗ୍ରେସ ଭୋଟ ବିଭାଜିତ ହୋଇଥିବାରୁ ସେହି ନିର୍ବାଚନରେ କଂଗ୍ରେସର ରାଜେନ୍ଦ୍ର ଛତ୍ରିଆ ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। ତେବେ 2014ରେ ଦେଶ ଓ ରାଜ୍ୟରେ ମୋଦି ହାୱା ବହିଥିଲା। ଦୃଢ଼ ସଂଗଠକ ରବି ନାୟକ ଏହାର ଫାଇଦା ନେଇଥିଲେ। ବିଜେଡି ନେତା ଭୁବନେଶ୍ୱର କିଷାନଙ୍କୁ ହରାଇ ପୁଣି ଥରେ ବିଧାୟକ ହୋଇଥିଲେ ରବି। କିନ୍ତୁ 2019ରେ କୁଚିଣ୍ଡାବାସୀ ରବିଙ୍କୁ ନିରାଶ କରିଥିଲେ। ଭଲ ଭୋଟ ପାଇଥିଲେ ବି ବାଜି ମାରିନେଇଥିଲେ କିଶୋର ଚନ୍ଦ୍ର ନାୟକ। ଏକଦା ରବିଙ୍କର ସହଯୋଗୀ ଥିବା କିଶୋର ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଏବେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ କୁଚିଣ୍ଡା ରାଜନୀତି ସରଗରମ ହୋଇଯାଇଛି। 2000ରୁ ରବି ନାରାୟଣଙ୍କ ଉପରେ ବିଜେପି ଭରସା ରଖି ଆସିଛି। 2000ରୁ 2019 ମଧ୍ୟରେ ସେ ପାଞ୍ଚ ଥର ଟିକେଟ୍ ପାଇଥିବା ବେଳେ ତିନିଥର ବିଜୟୀ ହୋଇଛନ୍ତି। ଅନ୍ୟ ଦୁଇଥର ସେ ହାରିଥିଲେ ବି ଭଲ ଭୋଟ ଟାଣିବାରେ ସକ୍ଷମ ହୋଇଥିଲେ। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ବିଜେପି ପୁଣି ରବିଙ୍କୁ ଟିକେଟ୍ ଦେବ ବୋଲି ଜାଣିବାକୁ ମିଳିଛି। ସ୍ଥିର ପ୍ରାର୍ଥୀ ଥିବାରୁ ରବିଙ୍କର ସ୍ଥିତି ମଜବୁତ ରହୁଛି ବୋଲି କୁହାଯାଉଛି। ଅପରପକ୍ଷରେ ବିଜେପି ଓ ବିଜେଡିରେ ଟିକେଟ୍ ଲବି ଜୋର ଧରିଛି। ବିଜେଡି ଟିକେଟ୍ ଦୌଡ଼ରେ ବିଧାୟକ କିଶୋର ଚନ୍ଦ୍ର ନାୟକ ଓ ଜମନକିରା ବ୍ଲକ ଅଧ୍ୟକ୍ଷ ତଥା 2014ରେ ବିଜେଡି ପ୍ରାର୍ଥୀ ଭୁବନେଶ୍ୱର କିଷାନ ରହିଛନ୍ତି। ସେହିପରି କଂଗ୍ରେସ ନେତା ରାଜେନ୍ଦ୍ର ଛତ୍ରିଆ ବିଜେଡିକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବେ ବିଜେଡି ନେତାମାନେ ସମାନ୍ତରାଳ ସଂଗଠନ କରୁଥିବା ବେଳେ ଛକାପଞ୍ଝା ଜାରି ରହିଛି। ସେହିପରି କୁଚିଣ୍ଡା ବିଧାନସଭା ଆସନଟି ଏକଦା କଂଗ୍ରେସର ଗଡ଼ ଥିଲା। କଂଗ୍ରେସ ନେତା ଜଗତେଶ୍ୱର ମିର୍ଦ୍ଧା 1971ରୁ ଲଗାତାର ପାଞ୍ଚ ଥର ବିଧାୟକ ହୋଇଥିଲେ। ତେବେ କିନ୍ତୁ କଂଗ୍ରେସର ଭୋଟ କମି କମି ଚାଲିଛି। 2009ରେ ଦଳର ଭୋଟ 49,000 ଟପିଥିବା ବେଳେ ଏବେ ତାହା 25,000ରେ ସୀମିତ ରହିଛି। ଫଳରେ ଆଗାମୀ ନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି। Bureau report, UBC news.